କ୍ରସ ଭୋଟିଂକୁ ନେଇ ବିଜେଡି ଶିବିରରେ ଛନକା। ବିଧାୟକଙ୍କୁ ଭୁବନେଶ୍ୱର ନ ଛାଡ଼ିବାକୁ ହୁଇପ୍ ଜାରି କରିଛି ବିଜେଡି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କୌଣସି ବିଧାୟକ ଭୁବନେଶ୍ୱର ଛାଡ଼ି ବାହାରକୁ ଯାଇପାରିବେ ନାହିଁ ବୋଲି ଦଳ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଦୂରଦୂରାନ୍ତରୁ ଆସୁଥିବା ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ ଦଳ ଏହି ପଦକ୍ଷେପ ନେଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡିର ଦୁଇ ପ୍ରାର୍ଥୀ ବିଜୟୀ ହେବେ। ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର ମଧ୍ୟ ଦଳର ଏହି ନିର୍ଦ୍ଦେଶକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, 16 ତାରିଖ ଯାଏ ରାଜଧାନୀ ନ ଛାଡ଼ିବାକୁ ମୌଖିକ ଭାବେ ସୂଚନା ଦିଆଯାଇଛି ଏବଂ ଦଳରେ କୌଣସି କ୍ରସ୍ ଭୋଟିଂର ସମ୍ଭାବନା ନାହିଁ। ସେପଟେ କଂଗ୍ରେସ ମଧ୍ୟ ନିଜ ବିଧାୟକଙ୍କ ପାଇଁ ହୁଇପ୍ ଜାରି କରିଛି। 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କୌଣସି ବିଧାୟକ ଭୁବନେଶ୍ୱର ଛାଡ଼ି ଯାଇପାରିବେ ନାହିଁ ବୋଲି ହୁଇପ୍ରେ ଉଲ୍ଲେଖ ରହିଛି। ଅନ୍ୟପଟେ ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି ଯେ ବିଜେପି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଜଣାଇଛି। ଯେଉଁମାନେ ଘୋଡ଼ା ବେପାର କଥା କହୁଛନ୍ତି, ସେମାନେ ନିଜେ ପୂର୍ବରୁ ଏଭଳି କାର୍ଯ୍ୟରେ ଲିପ୍ତ ଥିବେ। ବିଜେପି କୌଣସି ଅସାଧୁ ଉପାୟ ଆପଣାଉ ନାହିଁ।
ଯେଉଁ ଦୂର ଦୂରାନ୍ତ ଏମ୍ଏଲ୍ଏ ଯିଏ ଅଛନ୍ତି, ଆପଣଙ୍କର କୋରାପୁଟ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ କି ସୁନ୍ଦରଗଡ଼ କୁହନ୍ତୁ, ଏ ଏମ୍ଏଲ୍ଏ ମାନେ ନ ଯିବା ପାଇଁ କୁହାହେଇଛି। କାରଣ ସେମାନେ ଆସି ପୁଣି ସୋମବାର ଦିନ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ ନ ପାରିବେ, ସେଇଥିପାଇଁ କୁହାହେଇଛି ଭୁବନେଶ୍ୱର ଛାଡ଼ିକି ନ ଯିବା ପାଇଁ। ହୁଇପ୍ ଆମର ହେଇଛି ଏଇଥିପାଇଁ, କେବଳ ଦୂର ଦୂରାନ୍ତରେ ଯିଏ ଅଛନ୍ତି ସେମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ ନ ପହଞ୍ଚି ପାରିବେ, ସେଇଥିପାଇଁ କରାହେଇଛି। ହଁ, ବିଧାୟକମାନଙ୍କ ସହିତ ଆଲୋଚନା କରିବେ ସେମାନେ। ବିଧାୟକମାନଙ୍କୁ ନିଶ୍ଚିତ ଭାବରେ ଭୋଟ ଭିକ୍ଷା କରିବେ। ଏଇଟା ତ ଚିରାଚରିତ ପ୍ରଥା। ଯିଏ ପ୍ରାର୍ଥୀ ହେବ, ସେ ତ ଯେଉଁ ଭୋଟରମାନେ ଥିବେ, ଭୋଟରମାନଙ୍କୁ ସେ ରିକ୍ୱେଷ୍ଟ କରିବେ। ଏଇଟା ତ ଚିରାଚରିତ ପ୍ରଥା, ଏଥିରେ ନୂଆ କଥା ତ କିଛି ନାହିଁ।
ଚିଠି ତ ମିଳିନାହିଁ, କିନ୍ତୁ ଆମକୁ ମୌଖିକ କହିସାରିଲେଣି। ଚିଫ୍ ହୁଇପ୍ ଆମକୁ ମୌଖିକ କହିସାରିଲେଣି ଯେ ଭୁବନେଶ୍ୱରରେ ଶନିବାର ରବିବାର ପଜିଟିଭଲି ରହିବା ଆଉ ଆବଶ୍ୟକ ବି ଅଛି। ସମସ୍ତେ ଏକଜୁଟ ହେଇକି ଆମେ ରହିବାର ଆବଶ୍ୟକତା ବି ଅଛି, ଦଳ ସ୍ୱାର୍ଥ ଦୃଷ୍ଟିରୁ ପ୍ରାର୍ଥୀମାନଙ୍କ ସପକ୍ଷରେ କାର୍ଯ୍ୟ କରିବା ପାଇଁ। ଆଉ ଏଇଟା ଠିକ୍ କଥା, ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଇଟା ଆମର ପାର୍ଟିର ସୁପ୍ରିମୋଙ୍କ ନିର୍ଦ୍ଦେଶ ମୁତାବକ ଚିଫ୍ ହୁଇପ୍ ଆମକୁ ଜଣାଇଛନ୍ତି। କମ୍ପ୍ଲିଟଲି ଅନସର୍ଟେନ୍ ଥିଙ୍ଗ, କିଏ କ୍ରସ୍ ଭୋଟିଂ କରିବ ତାର ପାଖରେ ନିଜ ପାଖରେ କଥା। ତେଣୁ ଆମେ ତ ଆଶା କରୁଛେ, ଆମ ଦଳ ଆମେ ଆଶା କରୁଛେ ଯେ ଆମ ଦଳରୁ କ୍ରସ୍ ଭୋଟିଂ ସେମିତି ହେବାର ନାହିଁ। ମୁଁ ତ ନିଜେ କନଫିଡେଣ୍ଟ ଯେ ଆମେ ଦୁଇଟି ଯାକ ନିଶ୍ଚିତ ଭାବରେ ଜିତିବା।
ଆମକୁ ନିର୍ଦ୍ଦେଶ ଅଛି, ଯେହେତୁ କି 16 ତାରିଖରେ ଇଏ ଅଛି, ଆମ ମଧ୍ୟ ନିର୍ଦ୍ଦେଶ ଅଛି ଯେହେତୁ ଭୁବନେଶ୍ୱର ଯେମିତି 13, ଆମ 14, 15, 16 ଯେମିତି କିଏ କୁଆଡ଼େ ନ ଯିବା। ତ ଆମକୁ ତ ନିର୍ଦ୍ଦେଶ ଅଛି ପାର୍ଟି ତରଫରୁ। ଜନତା ପାର୍ଟି ଗୋଟେ ବିଚାରଧାରାର ଦଳ, ସେ କେବେ ହେଲେ ମଧ୍ୟ ଘୋଡ଼ା ବେପାରରେ ବିଶ୍ୱାସ କରେ ନାହିଁ। ତେଣୁ ଯେହେତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛନ୍ତି, ସିଏ ତାଙ୍କର ଜିତିବା ପାଇଁ କ'ଣ ରଣକୌଶଳ କରିବେ ତା ଉପରେ ତ ଆମେ କେମିତି କହିବୁ। ଭାରତୀୟ ଜନତା ପାର୍ଟି ତ ଦୁଇ ଜଣ ପ୍ରାର୍ଥୀ ଦେଇଛି। ତେଣୁ ଯିଏ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେଇଛନ୍ତି ସିଏ କ'ଣ କରିବେ କ'ଣ ନାହିଁ। ଭାରତୀୟ ଜନତା ପାର୍ଟି କ'ଣ କ୍ୟାଣ୍ଡିଡେଟ୍ ଦେଇଛି କି? ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ହଁ, ତ ତେଣୁ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ କ'ଣ ରଣକୌଶଳ କରିବେ ସେଥି ଉପରେ ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର କରିବ, ସେଥିରେ କୁଆଡ଼େ ହେଲା। ତେଣୁ ଭାରତୀୟ ଜନତା ପାର୍ଟି କେବେ ହେଲେ ମଧ୍ୟ ହର୍ସ ଟ୍ରେଡିଂ ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ହିଁ ଯେହେତୁ କି ଆଗରୁ ଲିପ୍ତ ରହିଛନ୍ତି, ତ ସେଥିପାଇଁ ସେମାନଙ୍କର ପାଟିରୁ ହିଁ ସେ କଥା ବାହାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।